ଝାରସୁଗୁଡ଼ା ବେଲପାହାଡ଼ ବାସନ୍ତୀ ହସ୍ପିଟାଲ ପକ୍ଷରୁ ବାସନ୍ତୀ ପ୍ରଧାନଙ୍କ ସ୍ମୃତିରେ ମଙ୍ଗଳବାର ଦିନ ଏକ ନିଃଶୁଳ୍କ ବୃହତ୍ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 6ଟାରୁ ଦିନ 2ଟା ଯାଏ ଶିବିର ହୋଇଥିଲା। ବାସନ୍ତୀ ପ୍ରଧାନଙ୍କ 65ତମ ଜୟନ୍ତୀ ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟରେ ବେଲପାହାଡ଼ ଅଞ୍ଚଳର ଜଣାଶୁଣା ବାସନ୍ତୀ ପ୍ରଧାନଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବଡ଼ପୁଅ ଡାକ୍ତର ଜିତେନ୍ଦ୍ର ପ୍ରଧାନ, ସାନପୁଅ ରାଜକୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏହା ସହ ରୋଗୀମାନଙ୍କୁ ଡାକ୍ତର ପରାମର୍ଶ ଦେବା ସହ ରକ୍ତଚାପ, ମଧୁମେହ, ପରିସ୍ରା ଆଦି ମଧ୍ୟ ପରୀକ୍ଷା କରାଯାଇଥିଲା। 500ରୁ ଅଧିକ ଲୋକେ ଏହି ଶିବିରରେ ସ୍ୱାସ୍ଥ୍ୟ ସେବା ପାଇଥିଲେ। ବାସନ୍ତୀ ହସ୍ପିଟାଲ ତରଫରୁ ବାସନ୍ତୀ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ଟେକ୍ନୋଲୋଜି ଖୋଲାଯାଇଛି। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ବେଲପାହାଡ଼ ସହରରେ ଏହାର ଶିକ୍ଷା ପାଇଁ ସୁଯୋଗ ନେଇପାରିବେ। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ମାଗଣାରେ ଅସ୍ତ୍ରୋପଚାର କରାଯାଏ ବୋଲି ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।